ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ନେତା ଓ କର୍ମୀଙ୍କୁ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ, ସରକାରଙ୍କ କାମ ଉପରେ ନଜର ରଖିବାକୁ ପରାମର୍ଶ। ପ୍ରତିଶ୍ରୁତି ପୂରଣ କରିନଥିବାରୁ ବିଜେପି ବିଧାୟକ ମନ୍ତ୍ରୀଙ୍କୁ ବିରୋଧ କରିବାକୁ ବରଗଡ଼ ବିଜେଡିର ନିଷ୍ପତ୍ତି। ବିଜେପିର ଦୁର୍ନୀତିର ବିରୋଧରେ ଚାଲିବ ଲଢ଼େଇ। ଭରତପୁର ଥାନାରେ ମେଜର ଆଉ ପୋଲିସ ବିବାଦ ମାମଲା। ସାମ୍ନାକୁ ଆସିଲା ବାନ୍ଧବୀଙ୍କ ଭିଡିଓ। ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ, ଭାଙ୍ଗିଛି ହାତ। କିଛି ସମୟ ପରେ ହସ୍ପିଟାଲରୁ ହେବେ ଡିସଚାର୍ଜ। ଏପଟେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଲାଞ୍ଚ ନଦେଲେ ରଖୁନଥିଲେ ଏତଲା। ଭଦ୍ରକ ଧୂଷୁରୀ ଥାନାର ଗୁଡୁପୋଖରୀରେ ଗୋଷ୍ଠୀ ସଂଘର୍ଷ। ଗଣ୍ଡଗୋଳରେ 5 ଜଣ ଆହତ, ଜଣେ ଗୁରୁତରଙ୍କୁ କଟକ କରାଯାଇଛି ସ୍ଥାନାନ୍ତର। ପୋଲିସର ବୁଝାସୁଝା କରିବା ପରେ ପରିସ୍ଥିତିରେ ସୁଧାର। ଚାପା ଉତ୍ତେଜନା ଲାଗି ରହିଥିବାରୁ ଧାରା 163 ଜାରି। ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଭବାନୀପାଟଣାର ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ସ୍ଲୋ ପଏଜନ ଦେଇ କରାଯାଇଛି ହତ୍ୟା, ଅନ୍ୟ ଜଣେ ଗାୟକଙ୍କୁ ଆକ୍ଷେପ। ବଲାଙ୍ଗୀରରେ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ରୁକ୍ସାନା। କୁଲଢିଆ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା, 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ଫରେଷ୍ଟ ଗାର୍ଡ ଏବଂ ୱାଚରଙ୍କ ସମେତ 3 ସବୁଜ ବାହିନୀ ସଦସ୍ୟ ଆରେଷ୍ଟ। ବେତେଇ ବିଟ୍ ଅଞ୍ଚଳରେ ହୋଇଥିଲା ହାତୀ ମୃତ୍ୟୁ। ଘଟଣାକୁ ଚପାଇ ଦେବାକୁ କରାଯାଇଥିଲା ଉଦ୍ୟମ। ଆସନ୍ତା 24 ତାରିଖ ସୁଦ୍ଧା ଶେଷ ହେଉ ରତ୍ନଭଣ୍ଡାର ବାକି ବୈଷୟିକ ସର୍ଭେ। ଏସ୍ଆଇକୁ ଚିଠି ଲେଖି ଜଣାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 24ରୁ ଦଶହରା ଓ ପରେ ଆରମ୍ଭ ହେବ କାର୍ତ୍ତିକ ନୀତିକାନ୍ତି। ଯଥାଶୀଘ୍ର ରାଡାର ସର୍ଭେ କରିବାକୁ ଅନୁରୋଧ। ଯାଞ୍ଚ ପରେ କରାଯିବ ମରାମତି କାର୍ଯ୍ୟ। ଅର୍ନେଷ୍ଟ ଆଣ୍ଡ ୟଙ୍ଗ ଇଣ୍ଡିଆର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନ୍ନା ସେବାସ୍ତିଆନଙ୍କ ମୃତ୍ୟୁ ଘଟଣା ତଦନ୍ତ ଆରମ୍ଭ ନେଇ ସୂଚନା ଦେଲେ କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ କରନ୍ଦଲାଜ। ଜୁଲାଇ 20ରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। କର୍ମକ୍ଷେତ୍ରରେ ପ୍ରବଳ ଚାପ ଯୋଗୁଁ ମୃତ୍ୟୁ ଅଭିଯୋଗ। କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ ମାଙ୍କ ଚିଠି ପରେ ଆରମ୍ଭ ହୋଇଥିଲା ଦେଶବ୍ୟାପୀ ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟର ପ୍ରତିବାଦ। ଭୁବନେଶ୍ୱର ବିଜେପି ଅଫିସ ଘେରାଉ କଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିରାଟ ବିକ୍ଷୋଭ। ଥାନାରେ ମଧ୍ୟ ଏତଲା ଦେବ କହିଲା ଦଳ।